ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 3 ନମ୍ବର ଦ୍ୱିତୀୟ ପ୍ରଶ୍ନ। ଏହି ପ୍ରଶ୍ନଟିକୁ ମଧ୍ୟ ଆମେ ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ତ ଦୁଇଟି ପ୍ରଣାଳୀ ମଧ୍ୟରୁ ପ୍ରଥମ ପ୍ରଣାଳୀଟି ହେଉଛି ଏଇଭଳି। ପ୍ରଥମ ପ୍ରଣାଳୀରେ ଯଦି ଆମେ ଏହାକୁ ସମାଧାନ କରିବା, ତ ପ୍ରଶ୍ନ ଆମ ପାଖରେ ଅଛି ବର୍ତ୍ତମାନ କସ୍ ଆଲଫାର ମୂଲ୍ୟ ଯଦି 4/5 ହୁଏ, ତେବେ ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାର ମୂଲ୍ୟ ନିରୂପଣ କର। ତ ଆମେ ବର୍ଗାନୁପାତ ସୂତ୍ରର ଏଠି ପ୍ରୟୋଗ କରିପାରିବା। ଆମକୁ ଯେହେତୁ ସାଇନ୍ ଆଲଫାର ମୂଲ୍ୟ କାଢ଼ିବାର ଅଛି, କସ୍ ଆଲଫା ଦେଇଛି, ତ ଆମେ ଏଠି ସୂତ୍ର ପ୍ରୟୋଗ କରିପାରିବା sine square alpha plus cos square alpha is equal to 1। Sine square alpha ର ମୂଲ୍ୟ କ'ଣ ହେଇପାରିବ ନା 1 minus cos square alpha. Cos square alpha ଏପଟେ ପ୍ଲସ୍ ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ମାଇନସ୍ ହେଇଗଲା। Imply that sine square alpha ଯଦି 1 minus cos square alpha ହେଲା, ତାହେଲେ ସାଇନ୍ ଆଲଫାର ମୂଲ୍ୟ ହେଇଯିବ, ଏଠି ବାମ ପାର୍ଶ୍ୱରେ ବର୍ଗ ବାହାରିଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ହେଇଗଲା ବର୍ଗମୂଳ 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର ହେଇଗଲା ସାଇନ୍ ଆଲଫା। ତ ଏଠି ଆମେ ଲେଖିଦେଇପାରିବା sine alpha is equal to 1 minus cos ର ମୂଲ୍ୟ ଦେଇଛି 4/5। ତ ଆମେ କସ୍ ର ମୂଲ୍ୟକୁ ଏ ଜାଗାରେ 4/5 ଲେଖିଦେଲୁ। ଏଠାରେ କସ୍ ସ୍କୋୟାର ଅଛି, ତ ଏଠି ମଧ୍ୟ ସ୍କୋୟାର ରହିଲା। ତ ଏହାକୁ ସମାଧାନ କରିଦେବା ବର୍ତ୍ତମାନ। Sine alpha is equal to root over of 1 minus 4 ର ସ୍କୋୟାର ହେଇଯିବ 16, 5 ର ସ୍କୋୟାର ହେଇଯିବ 25। Imply that sin alpha is equal to root over of, ଆକୁ ମାଇନସ୍ କଲେ ହେଇଯିବ ଲସାଗୁ ହେଇଗଲା 25, 25 କୁ 1 ରେ ଡିଭାଇଡ୍ କଲେ ହେଇଗଲା 25, ତାକୁ 1 ରେ ଗୁଣନ କଲେ ହେଇଗଲା 25, ମାଇନସ୍ 25 କୁ 25 ରେ ଡିଭାଇଡ୍ କଲେ ହେଇଗଲା 1, 1 କୁ 16 ରେ ଗୁଣନ କଲେ ହେଇଗଲା 16। ତ 25 minus 16 is equal to root over of 25 ରୁ 16 ମାଇନସ୍ ହେଇଗଲେ ହେଇଗଲା 9, 25 କୁ 25 ରହିଲା, ତ 9 by 25। 9 by 25 ର ଯଦି ଆମେ ରୁଟ୍ ଓଭର କାଢ଼ିବା, 9 ର ରୁଟ୍ ଓଭର ହେଇଗଲା 3 ଏବଂ 25 ର ରୁଟ୍ ଓଭର ହେଇଗଲା 5। ତ ଆମର ମୂଲ୍ୟ ପଳେଇ ଆସିଲା, ସାଇନ୍ ଆଲଫାର ମୂଲ୍ୟ ହେଇଗଲା 3/5। ତ ଏହାପରେ ଆମକୁ ଟେନ୍ ଆଲଫାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ଟେନ୍ ଆଲଫାର ମୂଲ୍ୟ ଯଦି ଆମେ ନିରୂପଣ କରିବା, ଆମକୁ ଦୁଇଟି ସୂତ୍ରର ପ୍ରୟୋଗ ହେବ ଏଠାରେ। ତ ପ୍ରଥମ ସୂତ୍ର ଆମେ ପକାଇଦେଲୁ sine square alpha plus cos square alpha is equal to 1। ତ ଯଦି ଆମେ ଟେନ୍ ଆଲଫାର ମୂଲ୍ୟ କାଢ଼ିବା, ଟେନ୍ ଆଲଫା ଆମର ହେଇପାରିବ sine alpha by cos alpha is equal to sine alpha. Sine ଆଲଫାର ମୂଲ୍ୟ ଆମେ ଏଠାରେ କାଢ଼ି ଦେଇଛୁ 3/5 divided by cos alpha. Cos ଆଲଫାର ମୂଲ୍ୟ ଦେଇଦେଇଛି 4/5। ତ ଏଇ ଜାଗାରେ ଆମେ ଲେଖିଦେଇପାରିବା 4/5 is equal to 3/5। ଏଇ ହରଣଟା ଏଠି ଗୁଣନ ହେଇଗଲେ, ହରଣ ଥିଲା 3/5 divided by 4/5, ହରଣଟା ଗୁଣନ ହେଇଗଲେ 4/5ଟା କ'ଣ ହେଇଯିବ? ଓଲଟିଯିବ, ଲବଟା ହର, ହରଟା ଲବ ହେଇଯିବ। ତ ଇଆ ହେଇଯିବ 5/4। 5କୁ 5 କଟିଗଲା, ଆଉ କେତେ ରହିଲା? 3/4। ତ ବର୍ତ୍ତମାନ ଆମର ଟେନ୍ ଆଲଫାର ମୂଲ୍ୟ ମଧ୍ୟ ପଳେଇ ଆସିଲା 3/4। ସାଇନ୍ ଆଲଫାର ମୂଲ୍ୟ ଆଗରୁ କାଢ଼ିଛୁ 3/5। ତ ଆମେ ଆରାମସେ ବର୍ତ୍ତମାନ ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାର ମୂଲ୍ୟ ନିରୂପଣ କରିଦେଇପାରିବା। ସାଇନ୍ ଆଲଫାର ମୂଲ୍ୟ ହେଲା 3/5 ଇଣ୍ଟୁ ଟେନ୍ ଆଲଫାର ମୂଲ୍ୟ ହେଲା 3/4। ତ ଆନ୍ସର ହେଇଗଲା 3କୁ 3ରେ ଗୁଣନ କଲେ ହେଇଗଲା 9, 5କୁ 4ରେ ଗୁଣନ କଲେ ହେଇଗଲା 20। ତ ଆନ୍ସର ହେଇଗଲା 9/20।